ସାମ୍ବାଦିକ ଜୀବନ ଭିତରେ ସମଗ୍ର ଭାରତ ବର୍ଷରେ ଗୋଟିଏ ଜନ ଅସନ୍ତୋଷର ବିଶେଷଣ ଜନ ଆକ୍ରୋଶ, ଇଏ ଏକ ନୂତନ ବିଶେଷଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା କଲେଜ ଛାତ୍ରୀ ଶୁଭଲକ୍ଷ୍ମୀ ପଢ଼ିଆରୀଙ୍କର ଆଜି ଦଶାହ କାର୍ଯ୍ୟକ୍ରମ ଥିଲା। ଆଉ ଏଇ ଦଶାହ କାର୍ଯ୍ୟକ୍ରମରେ ଆଜି ଏକ ଜନ ଆକ୍ରୋଶ ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ଜନ ଆକ୍ରୋଶ ପଦଯାତ୍ରାରେ ଆଜି ଅଞ୍ଚଳର ପ୍ରତ୍ୟେକଟି ଯୁବକ ତଥା ମୁରବୀମାନେ ସାମିଲ ହୋଇଛନ୍ତି ଏବଂ ଏହି ରାସ୍ତାର ଅବସ୍ଥାକୁ ଦେଖି ଆଜି ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ବିରଳ। ଆଜିର ଏହି ଜନ ଆକ୍ରୋଶ ପଦଯାତ୍ରାରେ ସାମିଲ ହୋଇଥିଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଭାଷାବିତ୍ ତଥା ଓଡ଼ିଶା ଭାଷା ସାହିତ୍ୟ ଆନ୍ଦୋଳନର ମୁଖ୍ୟ ସ୍ରଷ୍ଟା। ତାହାଙ୍କ ପ୍ରେରଣାରେ ଆରମ୍ଭ ହୋଇଥିବା ଆଜିର ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏହି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ପ୍ରତ୍ୟେକ ଦିନ ହଜାର ହଜାର ବାଲି ବୋଝେଇ ହାଇୱା ଚଳପ୍ରଚଳ ହେବା ଫଳରେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆଉ ସ୍କୁଲ ଯାଇପାରୁନାହାନ୍ତି। ଏ ଅଞ୍ଚଳର ଚାଷୀ ଭାଇ ଆଉ ନିଜ ବିଲକୁ ଯିବାକୁ ମଧ୍ୟ ଭୟ କରୁଛି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ଯାହାକୁ ନେଇ ଆଜି ଜନ ଆକ୍ରୋଶ ଦେଖାଦେଇଛି। ଆଉ ଏଇ ଜନ ଆକ୍ରୋଶ ପଦଯାତ୍ରାରେ ଆଜି ଶହ ଶହ ଯୁବକମାନେ ସାମିଲ ହୋଇ ନିଜର ଆକ୍ରୋଶକୁ ପ୍ରକାଶ କରିଛନ୍ତି। ଖଲର୍ଦ୍ଦା ପଞ୍ଚାୟତ ଖଲର୍ଦ୍ଦାର ପ୍ରଦୀପ ପ୍ୟାଲେସ ଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ବର୍ତ୍ତମାନ ଛାତ୍ରୀଙ୍କର ଯେଉଁ ନିଜସ୍ୱ କଲେଜ ଥିଲା, ଗୋବିନ୍ଦପୁର ଡିଗ୍ରୀ କଲେଜ, ସେହି ପର୍ଯ୍ୟନ୍ତ ବର୍ତ୍ତମାନ ଏହି ପଦଯାତ୍ରାଟି ଯିବ। ଏହି ପଦଯାତ୍ରାରେ ଆଜି ଅନେକ ସଂଖ୍ୟକ ଅଞ୍ଚଳର ମୁରବୀ, ଯୁବକ, ଛାତ୍ର ସମସ୍ତେ ସାମିଲ ହୋଇଛନ୍ତି ଏବଂ ନିଜ ଆକ୍ରୋଶକୁ ପ୍ରକାଶ କରିବା ସହ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଯଦି 15 ଦିନ ମଧ୍ୟରେ ରାସ୍ତାର ଉନ୍ନତିକରଣ ନ କରାଯାଏ, ତେବେ ଆଗାମୀ ଦିନରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯିବ। ଏହି ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ବାଲି ମାଫିଆଙ୍କ କବ୍ଜାରେ ରହିଛି। ବାଲି ମାଫିଆ ଆଉ କୋଟିପତି ହାଇୱା ମାଲିକଙ୍କର ମଧୁଚନ୍ଦ୍ରିକା ଭିତରେ ଆଜି ଏ ଅଞ୍ଚଳର ସାଧାରଣ ଜନତା ଆଜି ପେଶି ହୋଇଯାଇଛି। ଗୋଟେ କି ଦୁଇଟି ନୁହଁ, 10ରୁ 12ଟି ମୁଣ୍ଡ ଗଡ଼ି ସାରିଲାଣି ଏଇ ରାସ୍ତାରେ। 10ରୁ 12 ଜଣ ଏଇ ରାସ୍ତାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇ ସାରିଲେଣି। ତାପରେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ନଜର ନାହିଁ ଏଥିରେ, ଯାହାକୁ ନେଇ ଆଜି ଜନ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ପ୍ରଣୟ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ଅଚଳ କରିଦେବେ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ। ସାଧୁ ସାବଧାନ ନ୍ୟାୟରେ ଆଜି ଏ ପ୍ରତିଷ୍ଠା ହେଲା। ଏ ଛକର ନାଁ ଶୁଭଲକ୍ଷ୍ମୀ ଛକ। ତା ସ୍ମୃତି କେବଳ ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଆଦର୍ଶ ଆହରଣୀୟ ପଣ୍ୟ। ତେଣୁ ସରକାର ପୁନଃ ସାବଧାନ କରୁଛୁ, ଯଦି 15 ଦିନ ଭିତରେ ଏ ରାସ୍ତା ନିର୍ମାଣ କାମ ଶେଷ ନ କରାଯାଏ, ତାହେଲେ ଯେଉଁ ଜନ ଆକ୍ରୋଶର ସମ୍ମୁଖୀନ ହେବ ଓଡ଼ିଶା ସରକାର, ସେଥିପାଇଁ ଶାସନ କଳ ଦାୟୀ ରହିବ। ଏ ଅଞ୍ଚଳ ହେଉଛି ରାଜଧାନୀର, ଯାହାକୁ କୁହାଯାଏ ଇଏ ରାଜଧାନୀର ଖାଦ୍ୟ, ରାଜଧାନୀର ଆବଶ୍ୟକ ଦ୍ରବ୍ୟ ପ୍ରଦାନକାରୀ ଏ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମାଟି। 22 ବର୍ଷ ଭିତରେ ଯେତେ ଲୁଟ୍ ହେଇଛି, ତାକୁ କ'ଣ ପ୍ରତିବାଦ କରିବାକୁ ଆଗରୁ ଏଭଳି ଯୁବକମାନେ ଜନ ଆକ୍ରୋଶ ଡାକରା ଦେଇଥିଲେ? ଦେଇନାହାନ୍ତି। ଯାହାର ସୁଯୋଗ ନେଇଛି ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା। ମା ପିଲା ନ କାନ୍ଦିଲେ ମା କ୍ଷୀର ନଦେବା ନ୍ୟାୟରେ ଯଦି ଏ ଅଞ୍ଚଳ ଯୁବକମାନେ ଅନ୍ୟମାନଙ୍କ ଭଳି ଭ୍ରଷ୍ଟାଚାରୀ ନେତାର ସାମାନ୍ୟ ଫୋପଡ଼ା ଟୁକୁରାରେ ସନ୍ତୁଷ୍ଟ ହେଇଥାନ୍ତା, ଗୋଟିଏ ଗାନ୍ଧୀଙ୍କ ମୁଣ୍ଡ ଥିବା ନୋଟ ଏବଂ ଗୋଟିଏ ମଦ ବୋତଲରେ ନିଜର ଅସ୍ତିତ୍ୱକୁ ଭୁଲି ଯାଇଥାନ୍ତା, ତାହେଲେ ଆଜି ଜନ ଆକ୍ରୋଶ।